ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଆଳୁ ମସଲା ଭଜା ରେସିପି। ଏ ରେସିପିଟି ଭାତ, ରୁଟି, ପରଟା ସହିତ ଆଉ ତା ସହିତ ପଖାଳ ଭାତ ସହିତ ଖାଇବା ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଏଇ ରେସିପିଟିକୁ ଆପଣମାନଙ୍କୁ ପସନ୍ଦ ଲାଗିବ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ବହୁତ କମ୍ ସମୟରେ ଏଇ ରେସିପି ଆମେ ତିଆରି କରିପାରିବା। ତ ଡେରି ନକରି ଆସନ୍ତୁ, ଆଳୁ କ୍ୟାପ୍ସିକମ୍ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ଆଳୁ ନେଇଛି 3ଟା, କ୍ୟାପ୍ସିକମ୍ ନେଇଛି 3ଟା ଆଉ ଛୋଟ ଛୋଟ ଟମାଟୋ ନେଇଛି 3ଟା। ଏସବୁକୁ ପ୍ରଥମେ ଭଲ ଭାବେ କାଟିଦେବା, ତାପରେ ଧୋଇବା। ତ ଦେଖନ୍ତୁ, କ୍ୟାପ୍ସିକମ୍କୁ ଏବେ ବଡ଼ ବଡ଼ ସାଇଜ୍ କରି କାଟିଦେବା। ପ୍ରଥମେ ମଝିରେ ଫାଳ କରିବା, ତାପରେ ତା କ୍ୟାପ୍ସିକମ୍ର ମଝିରେ ଯେଉଁ ମଞ୍ଜି ଅଛି ତାକୁ କାଢ଼ିଦେବା। ତାପରେ ଛୋଟ ଛୋଟ ପିସ୍ କରି କାଟିଦେବା। ଏଇଠି ସବୁ କ୍ୟାପ୍ସିକମ୍କୁ କାଟି ଦେଇଛି, ଦେଖନ୍ତୁ, ଛୋଟ ଛୋଟ ପିସ୍ କରି। ଏବେ ଗୋଟେ ବାଉଲରେ ରଖିଦେବା ଆଉ ପାଣି ଦେଇ ଭିଜିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏହାକୁ ଏବେ ସାଇଡ଼୍ କରିସାରିଲା ପରେ ଆଳୁକୁ ନେବା, ଆଳୁର ଚୋପା କାଢ଼ିବା। ଚୋପା କାଢ଼ି ସାରିଲା ପରେ ଆଳୁକୁ ଆମେ ପତଳା ପତଳା କରି ଛୋଟ ଛୋଟ ପିସ୍ କରି କାଟିଦେବା। ଏଇଠି ସବୁ ଆଳୁକୁ କାଟି ଦେଇଛି, ଦେଖନ୍ତୁ। ଆଉ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣିରେ ବୁଡ଼େଇ ଦେବା। ଆଉ ଏଇଠି ଟମାଟୋକୁ ବି କାଟି ଦେଇଛି, ଦେଖନ୍ତୁ, ଟିକେ ବଡ଼ ବଡ଼ ସାଇଜ୍। ଆଉ ଏଇଠି କଢ଼େଇ ବସେଇବା। କଢ଼େଇରେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଇ ସାରିଲା ପରେ ଏବେ ଦେବା ଜିରା ହାଫ୍ ସ୍ପୁନ୍। ଜିରା ଟିକେ ଫୁଟିଗଲା ପରେ ଦେବା ଏଇଠି ସୌମ୍ପ ହାଫ୍ ସ୍ପୁନ୍। ସୌମ୍ପ ଟିକେ ଦେଖନ୍ତୁ ଫୁଟିଯାଇଛି। ତାପରେ ଦେବା ଏଇଠି ଗୋଟେ ପିଆଜ, ତାକୁ ଛୋଟ ଛୋଟ କାଟିଦେବା ଆଉ ତେଲରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଠି ନେଇଛି 2ଟା କଞ୍ଚା ଲଙ୍କା ଆଉ ଅଦା ରସୁଣ ଛେଚା ଗୋଟେ ସ୍ପୁନ୍, ସେତିକି ଦେବା ଆଉ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ତାପରେ ଏଇ ଆଳୁକୁ ଦେବା। ଏଇଠି 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିସାରିଲା ପରେ ଆଳୁକୁ ଦେବା। ଆଳୁକୁ ବି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଏବେ କଭର୍ କରିଦେବା। ମିଡ଼ିୟମ୍ ଆଞ୍ଚରେ 3ରୁ 4 ମିନିଟ୍ ହେଲା ପରେ କଭର୍ ଖୋଲିଦେବା ଆଉ କଭର୍ ଖୋଲି ସାରିଲା ପରେ ମିକ୍ସ କରିଦେବା। ତ ଏହିପରି ଆମେ 2ରୁ 3 ଥର କରିବା ଆଉ ଆଳୁ ବି ଭଲ ଭାବରେ ସିଝିଯିବ ଆଉ ଗୋଲ୍ଡେନ୍ କଲର୍ ଫ୍ରାଏ ବି ହେଇଯିବ। 2ରୁ 3 ଥର କଭର୍ କରିବା ଆଉ ଖୋଲିବା ଭିତରେ ଦେଖନ୍ତୁ, ଆଳୁ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏଇଠି ଆଳୁ ସିଝିଗଲା ପରେ ଦେବା ଟମାଟୋ। କାଟିକି ରଖିଥିବା ଟମାଟୋ ଦେବା। ଟମାଟୋ ଦେଇ ସାରିଲା ପରେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେବା ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍। ଏସବୁ ଦେଇ ସାରିଲା ପରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ ହେଇଯାଇଛି। ଏବେ କଭର୍ କରିଦେବା। ଟମାଟୋ ଟିକେ ସିଝିଯିବ। ତ 1ରୁ 2 ମିନିଟ୍ ପାଇଁ କଭର୍ କରିଦେବା। କଭର୍ ଖୋଲିବା, ଆଉ ଥରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଏଇ ଭଜାଟା ଆମେ ମିଡ଼ିୟମ୍ ଆଞ୍ଚରେ କରିବା, ବହୁତ ବଢ଼ିଆ ହେବ। ତ ଦେଖନ୍ତୁ, ଏବେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେବା। ଯେତେବେଳେ ଆଳୁ ପୁରା ସିଝିଯିବ ଆଉ ଟମାଟୋ ଦରସିଝା ରହିବ, ସେଇ ସମୟରେ କ୍ୟାପ୍ସିକମ୍ ଦେବା। କ୍ୟାପ୍ସିକମ୍ ବହୁତ ଶୀଘ୍ର ସିଝିଯାଏ, ତ ଲାଷ୍ଟରେ ଦେବା କ୍ୟାପ୍ସିକମ୍କୁ। ଏବେ ଆଳୁ ଟମାଟୋ ସହିତ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ତ ଏଇଠି ଦେଖନ୍ତୁ, ଧନିଆ ମସଲା ନେଉଛି ଗୋଟେ ଚାମଚ, ଗରମ ମସଲା ନେଉଛି ହାଫ୍ ସ୍ପୁନ୍ ଆଉ ପରିମା ମସଲା ନେଇଛି ହାଫ୍ ସ୍ପୁନ୍, କାଶ୍ମୀର ଚିଲି ନେଇଛି ହାଫ୍ ସ୍ପୁନ୍। ଏସବୁ ମସଲା ଗୁଣ୍ଡ ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ପରିବା ସହିତ ମସଲା ଗୁଣ୍ଡ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ 3ରୁ 4 ମିନିଟ୍ ଲୋ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା ବା ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 3ରୁ 4 ମିନିଟ୍ ହେଲା ପରେ କଭର୍ ଖୋଲିବା। ଆଳୁ କ୍ୟାପ୍ସିକମ୍କୁ ଭଲ ଭାବରେ ମିକ୍ସ କରିଦେଇଛି। ଏଇଠି ନେବା ବ୍ଲାକ୍ ସଲ୍ଟ 1/4 tea spoon. Black salt ନେଲେ ଆମର ଭଜା ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ନେବା ଗୋଟେ ମ୍ୟାଗି ମସଲା। ମ୍ୟାଗି ମସଲା ଏଇଠି ଆମେ ହାଫ୍ ସ୍ପୁନ୍ ଦେବା ଆଳୁ କ୍ୟାପ୍ସିକମ୍ରେ। ତାପରେ ଭଲ ଭାବରେ ମିକ୍ସ କରିଦେବା। ଏଇ ମସଲା ଆମେ ପୁରା ଯେତେବେଳେ ହେଇଯିବ ଆଳୁ କ୍ୟାପ୍ସିକମ୍, ସେଇ ସମୟରେ ଦେବା। ଆଉ ଥରେ ଏହିପରି କରି ଖାଆନ୍ତୁ, କେମିତି ଲାଗୁଛି କୁହନ୍ତୁ। ତାପରେ ଦେବା କିଛି ଧନିଆ ପତ୍ର। ଧନିଆ ପତ୍ର ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆଳୁ କ୍ୟାପ୍ସିକମ୍ ମସଲା ଭଜା ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିବ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.